ପ୍ରଫୁଲ୍ଲ, ଅଙ୍ଗଦ, ଏ କି ସୀତାରାମ ଜୟନାଦରେ ଦିଗ ଉଛୁଳି ପଡୁଛି। ଅଙ୍ଗଦ, ତୁ ଶୀଘ୍ର ଯାଇ ତାଙ୍କୁ କହିଦେ, ସୀତାକୁ ହାନ୍ଦୋଳରେ ନ ଆଣି ତାକୁ ପଦରେ ଚଲାଇ ଚଲାଇ ଆଣନ୍ତୁ। କାରଣ ମୋର ଯେଉଁ ମହାବୀରମାନେ ତାଙ୍କ ପାଇଁ ଏତେ କଷ୍ଟ ସହିଛନ୍ତି, ସେମାନେ ତାକୁ ମୁକ୍ତ ଭାବରେ ଦେଖନ୍ତୁ।
ସତୀ ସୀମନ୍ତିନୀ ମୁକୁଟମଣି ନାରୀ ଶୋଭା ବହି ନୁହଇ ଗତି କରନ୍ତି। ସୁବର୍ଣ୍ଣ ବଲ୍ଲରୀ ମଧ୍ୟରେ ବିଜୁଳି ଲାବଣ୍ୟ ସରଗୀ ଖେଳଇ ଅବା ସ୍ୱର୍ଣ୍ଣ। ଲାବଣ୍ୟ ନୂପୁର ଶୋଭା ଢଳି ଢଳି ଚାଲି ଆସିବା ବାଟେ ଝୁଲି
ଆଗେ କ୍ଷମା ନିଧି ଜାଳୁ ଜାଳୁ ହରାଇଛି ବୁଦ୍ଧି। ମାୟା ମୃଗ ଦେଖିବଲେ ପଠାଇ ନ ଦେଲି, ମାୟା ମୃଗ ଦେଖିବଲେ ପଠାଇ ନ ଦେଲି। କପଟ ଡାକକୁ ମୁହିଁ ଜାଣି ନ ପାରିଲି, କ୍ଷମା ନିଧି ଆଗେ କ୍ଷମା ନିଧି।
କୁଳେ କଳଙ୍କ ଲଗାଇ ଅପଯଶ ଦେଲି, କୁଳେ କଳଙ୍କ ଲଗାଇ ଅପଯଶ ଦେଲି। ନେତ୍ର ସମ୍ପତ୍ତି କି ମୋର ଦୁଃଖ ଭଗାଇଲି, କ୍ଷମା ନିଧି, ଆହେ କ୍ଷମା ନିଧି, କ୍ଷମା କର ହରାଇଛି ବୁଦ୍ଧି। ମାନବତାର ତୁମ୍ଭେ ଚରଣ ଦାସୀ, ମାନବତାର ତୁମ୍ଭେ ଚରଣ ଦାସୀ, କୃପ ଜଣାଇବା ପାଇଁ ଜୀବନ ରଖିଛି, କ୍ଷମା ନିଧି, ଆହେ କ୍ଷମା ନିଧି, କ୍ଷମା କର ହରାଇଛି ବୁଦ୍ଧି। କହେ ଦୀନ ପ୍ରଭାକର ଆହେ ଚାପଧାରୀ, କହେ ଦୀନ ପ୍ରଭାକର ଆହେ ଚାପଧାରୀ, କ୍ଷମା କର ଦୋଷ ମୋର ଚରଣେ ତୁମ୍ଭରି, କ୍ଷମା ନିଧି, ଆହେ କ୍ଷମା ନିଧି, କ୍ଷମା କର ହରାଇଛି। ଏ ଦାସୀକୁ କ୍ଷମା କରି ଆଜିଠାରୁ ଶ୍ରୀ ଚରଣ ତଳେ ଆଶ୍ରୟ ଦିଅନ୍ତୁ।
କି ଅଛି ଦୋଷ ସୀତା ତୋହର ରେ, କାହିଁକି ବୃଥା ହେଉ କାତର ରେ? ବୁଦ୍ଧି ଦୋଷେ ତୋହର ଆରେ ରମଣୀ ବର, କଳଙ୍କ ରଟିଲା ମୋ ସଂସାରରେ। କି ଅଛି ଦୋଷ ସୀତା ତୋହର ରେ? ଦର ବଇରୀ ମୋର ଅଟଇ ଦଶ ଶିର, ମାରି କରିଲି।
ଦେଲେ ନିନ୍ଦା ଶୁଣିବି ମାତରରେ। ଆରେ ପଣ୍ଡିତ ବର, ତୋ ମନେ ତୁ ବିଚାର, ଏହା ହେବ କି ଭବେ ସୁନ୍ଦର ରେ? କି ଅଛି ଦୋଷ ସୀତା ତୋହର ରେ? ମୋଠାରୁ ତୁ ଆଶା ଛାଡ଼ରେ ରସାଳସା, ମହାବୀର ଅଛନ୍ତି ପାଶରରେ। ଯାହାକୁ ଇଚ୍ଛା ବର ଘେନି ବାଣୀ ମୋହର, ତହିଁରେ ଦୋଷ ତିଳେ ନ ଧରରେ। କି ଅଛି ଦୋଷ ସୀତା ତୋହର ରେ? ତୋତେ ଦେଖିବି ବୋଲି ବହୁ ଚିନ୍ତିତ ଥିଲି, ପୁରିଲା ଆଶା ଏତେ ଦିନର ରେ। ଏତିକି ଦେଖା ଭଲେ ତୋର ମୋର ତୁଲେ, କହଇ ସେଦିନ ପ୍ରଭାକର ରେ। କି ଅଛି ଦୋଷ ସୀତା ତୋହର ରେ? ଯା ଜାନକୀ, ମୋ କଥା ରକ୍ଷା କରି ଏ ବୀରମାନଙ୍କ ମଧ୍ୟରୁ ଯାହାକୁ ଇଚ୍ଛା ତାହାକୁ ବରଣ କର।
ଏ କଣ କହୁଛନ୍ତି ନାଥ? ଶିବ ସରସୀ ବି କରିଣି କେତକୀ ଗଣିଲେ ଭ୍ରମର ମେଳେ, ଗୁରୁଗଣ ଗଣ ସତ ସିନା କରେ ବସିପାରେ କି ପାଶରେ? ଯେହ୍ନେ ତାକୁ ଦେଖି ମାଳି ତୋଳି ନିଏ ଭ୍ରମର କୁମାରୀ ହେ, ଯେହ୍ନେ ତାକୁ ଦେଖି ମାଳି। ଭୃଙ୍ଗ ବଢ଼ଚିଲା ବୋଲି କି କେତକୀ ହୋଇନ ପୁଣି ଯୋଗ୍ୟ ହେ। କ୍ଲୋମ କେଶ କେଶ ମଣ୍ଡନ କରିବା ପାଇକି ହୁଏ ଅଭଗ୍ୟ ହେ। ମୁହି ବିଶୁଦ୍ଧ କେତକୀ ଛାଡ଼ ଦୈତ୍ୟ ଭୃଙ୍ଗ ଛୁଇଁବ କିଏ? ମୁହି ବିଶୁଦ୍ଧ କେତକୀ। କହିଲ ନାଥ ସୁବର୍ଣ୍ଣକୁ ନାଥ, ଯଦି ଆପଣଙ୍କର ସନ୍ଦେହ ହେଉଛି, ତାହେଲେ ଅଗ୍ନି ପରୀକ୍ଷା କରି ଆପଣ ସତ୍ୟାସତ୍ୟ ପରୀକ୍ଷା କରନ୍ତୁ।
ରମଣୀ ରତନ ଯଥାର୍ଥ ବଚନ କହିଅଛୁ ତୁହି ଏବେ, ସୁବର୍ଣ୍ଣକୁ ଅଗ୍ନି ମଧ୍ୟେ ପକାଇଲେ ବିଶୁଦ୍ଧ ହୋଇବ ତେବେ ରେ। କହୁଅଛି ମୁହିଁ ଆରେ ଚାନ୍ଦ ମୁହିଁ ଅଦୃଶ୍ୟ ଶ୍ରୁତ ପୂର୍ବେ, ଘଟଣା ଘଟାଇ ଲୋକ ଚମକାଇ ରଖିପାରିବୁ କି ଗର୍ବେରେ? କହେ ଦୀନ ପ୍ରଭାକର, ତେବେ ବଢ଼ିବ ଗୌରବ ତୋରରେ। କହେ ଦୀନ ପ୍ରଭାକର। ସୀତା, ତୁ ଯଦି ଆଜି ଅଗ୍ନି ମଧ୍ୟରେ ପ୍ରବେଶ କରି ପରୀକ୍ଷା ଦେଇପାରିବୁ, ତେବେ ଧନ୍ୟ ହେବୁ।
ନାଥ, ଏ ସାମାନ୍ୟ କଥା। ଏ ଛାର କଥାକୁ ଭୟ କରୁଛ କି, ବଡ଼ ଧରୁଛ କି? ଏ ଛାର କଥାକୁ ବଡ଼ ଧରୁଛ କି? ଯେବେ ସତୀ ଯେବେ କହୁଛି ଗର୍ବେ ତେବେ, ମୁଁ ଯେବେ ସତୀ ଯେବେ କହୁଛି ଗର୍ବେ ତେବେ, ଛାର ଅଗ୍ନି ମଧ୍ୟେ କଳା ପଡ଼ିବି କି, ଧ୍ୱଂସ ହୋଇବି କି? ଏ ଛାର କଥାକୁ ବଡ଼ ଧରୁଛ କି? ଦେଖୁ ଆଜି ଜଗତ ଆହେ ପରାଣ ନାଥ, ଦେଖୁ ଆଜି ଜଗତ ଆହେ ପରାଣ ନାଥ, ସତୀ କେଡ଼େ କର୍ମ କରିପାରୁଛି କି, ବଡ଼ ଧରୁଛ କି? ଛାର କଥାକୁ ଭୟ କରୁଛ କି? ତୁମ୍ଭ ବିନା ଜଗତେ ନଥିବ ଯେବେ ଚିତେ, ତୁମ୍ଭ ବିନା ଜଗତେ ନଥିବ କେବେ ଚିତେ, ଅଗ୍ନି ମଧ୍ୟେ କଲେ କଳା ପଡ଼ିବି କି, ବଡ଼ ଧରୁଛ କି? ଏ ଛାର କଥାକୁ ଭୟ କରୁଛ କି? କହଇ ପ୍ରଭାକର ହେ କରୁଣା ସାଗର, କହଇ ପ୍ରଭାକର ହେ କରୁଣା ସାଗର, ସତୀ ତୋ ଲୀଳା କଣ ଜିଣିଛ କି, ବଡ଼ ଧରୁଛ କି? ଏ ଛାର କଥାକୁ ବଡ଼ ଧରୁଛ କି?
ଲକ୍ଷ୍ମଣ, ହନୁମାନ, ଶୀଘ୍ର ପ୍ରଜ୍ୱଳିତ ଅଗ୍ନି ପ୍ରସ୍ତୁତ କର। ସଂସାର ଦେଖିବ ସତୀତ୍ୱର ପ୍ରଭାବ।
ବିନତି ଥରେ ଶୁଣନ୍ତୁ ପ୍ରଭୁ। ନନ୍ଦନ ହେ।
ଅଗ୍ନିରେ କେ କାଇଁ ଧରେ ରେ, ସେ ପୁଣି ଲେଉଟିଲାଣି। କହେ ପ୍ରଭାକର ଧରୁଛି ଚରଣ, ନ କୁହ ଏମନ୍ତେ ବାଣୀ ରଘୁ ନନ୍ଦନ ହେ, ହୋଇବି ଶିରମଣି। ଏ ଧର୍ମାର୍ଥ ଅନ୍ୟତ୍ର ପ୍ରଦାନ କରି ନିର୍ଦ୍ଦୋଷ ନାରୀ ହତ୍ୟା ଆପଣଙ୍କ କଳଙ୍କିତ, ଆପଣ ପବିତ୍ର ଅଙ୍ଗ କଳଙ୍କିତ କରନ୍ତୁ ନାହିଁ ପ୍ରଭୁ।
ମୁଁ ତୁମକୁ ତୁମ ପିତାଙ୍କ ଠାରୁ ଅଧିକ ସ୍ନେହ କରୁଛି। ତୁମ କଥାରେ ମୋର ବିଶ୍ୱାସ ଅଛି ସତ୍ୟ, କିନ୍ତୁ ଜଗତରୁ କଳଙ୍କ ଅପବାଦ ନିମିତ୍ତ ସୀତାକୁ ଅଗ୍ନି ମଧ୍ୟରେ ପ୍ରବେଶ କରି ପରୀକ୍ଷା ଦେବାକୁ ହେବ। ତୁମେ ଯଦି ଜାଣ ସୀତା ସମ୍ପୂର୍ଣ୍ଣ ନିଷ୍କଳଙ୍କା, ତେବେ ବିଶ୍ୱାସ କର ସେ ଅଗ୍ନି ମଧ୍ୟରୁ ବିଶୁଦ୍ଧ କାଞ୍ଚନ ପରି ଶୋଭା ପାଇ ଉଦ୍ଧାର ପାଇବେ।
ଏ ଲକ୍ଷ୍ମଣ ରାଘବ ଅଧିଲକ୍ଷ୍ମଣ,